ହ୍ୟାଲୋ ସାଙ୍ଗମାନେ, ଆଜି ଦେଖିବା ସବୁ ତ ସବୁ ପ୍ରକାରର ଭିଡ଼ିଓ କଲେଣି, କିନ୍ତୁ ଆମେ ଆଉ ଗୋଟେ ଏକ ଭିଡ଼ିଓ କରିବା, ଭିନ୍ନ ଭିଡ଼ିଓ। ସମସ୍ତେ ଅଣ୍ଡା ଖାଉଛନ୍ତି ସିଝା କଞ୍ଚା, କିନ୍ତୁ ମୁଁ ଆଜି ଖାଇବି କେମିତି ଦେଖିବେ। ଚୋପା ଅଛି ଏ ଜିନିଷ, ଏ ଅଣ୍ଡାର ଚୋପା ଅଛି, କିନ୍ତୁ ମୁଁ ତାକୁ ଡାଇରେକ୍ଟ ଗିଳିବି ଆପଣଙ୍କ ସମ୍ମୁଖରେ। ଆଉ ଆପଣ ଦେଖିବେ, ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭଲ ଲାଗୁଥାଏ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣଙ୍କୁ ଜଣେଇବି ଯେ କଞ୍ଚା ଅଣ୍ଡା ଖାଇଲେ କେମିତି ଦେହ ସୁସ୍ଥ ରହିବ, ଜ୍ୱର ଥଣ୍ଡାରୁ ରକ୍ଷା ପାଇବେ। ଆଉ ଆପଣ ନିଶ୍ଚୟ କଞ୍ଚା ଅଣ୍ଡା ଖାଆନ୍ତୁ, କିନ୍ତୁ ବ୍ରଏଲର ଅଣ୍ଡା ଖାଇବେ ନାହିଁ। ପିଓର ଦେଶୀ ଅଣ୍ଡା ଖାଆନ୍ତୁ, ଡାଇରେକ୍ଟ ଗିଳନ୍ତୁ, ତାପରେ ଆପଣ ନିଶ୍ଚୟ ଜ୍ୱର ଥଣ୍ଡାରୁ ମୁକ୍ତି ପାଇବେ। ଦେଖିଲେ ତ କେମିତି ଚୋପା ଥିବା ଅଣ୍ଡାକୁ ଡାଇରେକ୍ଟ ଗିଳିନି ପେଟକୁ। ଆପଣମାନେ ଏମିତି।